अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହିଦେ ସନ୍ଧ୍ୟା, କହିଦେ।
ସନ୍ଧ୍ୟା, ଆରେ କ'ଣ ହେଲା? କ'ଣ ଗୋଟେ କହିବୁ ବୋଲି କହୁଥିଲୁ ପରା, କହ।
ବାପା, ମୁଁ ଯଦି କିଛି ମାଗେ ତାହେଲେ ତମେ ମୋତେ ଦବ?
ହଁ, ତୁ ଯାହା ମାଗିବୁ ଦିଆଯିବ, କହ।
ବାପା, ତମେ ମନା କରିଦେଲେ ବି ମୁଁ କାନ୍ଦିବିନି, ଆଉ ଜୀବନରେ କେବେ ବି ଜିଦ୍ଦି କରିବିନି।
ମୁଁ ମନା କରିବି ନାହିଁ, ଆଗେ ମୋତେ କହ କ'ଣ ହେଇଛି, କ'ଣ ତୋର ଦରକାର?
ବାପା, ମୋର ଗୋଟେ କାମ ପାଇଁ ଇଚ୍ଛା ହେଉଛି।
କହ, ମୋତେ ଖୋଲିକି କହ କ'ଣ?
ସନ୍ଧ୍ୟା, ଶୀଘ୍ର କହିଦେ, ବେଶୀ ଭାବିଲେ ଆଉ କହିପାରିବୁନି। ଆରେ ଅତି ବେଶୀରେ କ'ଣ ହବ, ବାପା ଟିକେ ରାଗିବେ। ତୁ ତ ଜାଣିପାରିବୁ ସେ ତ ହକି ଖେଳକୁ ପ୍ରକୃତରେ ବିରୋଧ କରୁଛନ୍ତି ନା ନାହିଁ।
ସନ୍ଧ୍ୟା,
ବାପା,
ଭାଇ, ତମକୁ ଚାରୁ କେମିତି ଲାଗିଲା?
ସନ୍ଧ୍ୟା, ତୁ କ'ଣ କହିବା ପାଇଁ ଚାହୁଁଥିଲୁ କହ।
ବାପା, ମୁଁ ଗୁପଚୁପ ଖାଇବି, ତମେ ମୋ ସାଙ୍ଗରେ ଯିବ?
ଏଇ ଗୋଟେ କଥା ପାଇଁ ତୁ।
ଭାଇ, ସତରେ ୟା ମୁଣ୍ଡ ଖରାପ ହେଇଯାଇଛି। ଆରେ ଏଇ ସମୟରେ କ'ଣ କିଏ ଗୁପଚୁପ ଖାଏ? ମୁଁ ଚାରୁକୁ କହିଛି, ସେ ନା ଭାଇ ପାଇଁ ସିଙ୍ଗଡ଼ା ବନେଇବ। ଭାଇ, ତମେ ସିଙ୍ଗଡ଼ା ଖାଇକି କହିବ କେମିତି ଲାଗିଲା। ଆଚ୍ଛା ଭାଇ, ଚାରୁ ବିଷୟରେ ତମ ମତ କ'ଣ?
ସନ୍ଧ୍ୟା, ଚାଲ।
ବାପା, ବାପା, ସରି ବାପା।
ମୁଁ ତୋତେ କ'ଣ କହିଲି? ଚାଲ।
ଭାଇ, ତମେ କୁଆଡ଼େ ଯିବ? ଚାରୁ ପରା ତମ ପାଇଁ।
ମୁଁ ମୋ ଝିଅ ସାଙ୍ଗରେ ଆଜି ଗୁପଚୁପ୍ ଖାଇବା ପାଇଁ ଯିବି। ମୋ ଜୀବନରେ ଏଇଟା ପ୍ରଥମ ଥର ହେଲା। ଏତେ ଦିନ ପରେ ମୋ ଝିଅ କହିଲା ମୋ ସହିତ କୁଆଡ଼େ ଗୋଟେ ଯିବ। ମୁଁ ଯାଉଛି, ମୋ ଝିଅ ସହିତ ଟିକେ ବୁଲିକି ଆସିବି। ଆ ଚାଲ। ଆ।
ନିଜ ଝିଅ ପାଇଁ ସମୟ ଅଛି, ହେଲେ ମୋ ପୁଅର ଭବିଷ୍ୟତ କଥା ଭାବିବା ପାଇଁ ଆଙ୍କ ପାଖରେ ସମୟ ନାହିଁ। ଆରେ ମୁଁ ତ ତମଠୁ ତମ ରାୟ ନେବା ପାଇଁ ଆସିଥିଲି, ହେଲେ ଏବେ ଭାବୁଛି ମୁଁ ପଚାରିକି ବହୁତ ବଡ଼ ଭୁଲ କରିଦେଲି। କିଛି ଦରକାର ନାହିଁ, ମୋ ପୁଅ ବିଷୟରେ ଚିନ୍ତା କରିବା ପାଇଁ କାହାର ବି ଦରକାର ନାହିଁ। ମୋ ପୁଅର ଭବିଷ୍ୟତ କଥା ମୁଁ ନିଜେ ଚିନ୍ତା କରିବି, ମୁଁ ନିଜେ ନିଷ୍ପତ୍ତି ନେବି ତାର।
ଅଙ୍କଲ, ଏମିତିରେ ସେ ଝିଅକୁ ମୁଁ ବି ପସନ୍ଦ କରେନି, ମତେ ବି ସେ ଝିଅଟା ପୁରା ଫେକ୍ ଲାଗେ।
ଠିକ କଥା।
କିନ୍ତୁ କାହା ପାଇଁ ଭଲ ମନରେ ରୋଷେଇ କରିବାଟା ଖରାପ କଥା ନୁହଁ।
ତୁ ବୁଝିପାରୁନୁ ମା, ବର୍ତ୍ତମାନ ସଙ୍ଗୀତକୁ ଫସିବା ପାଇଁ ସେମାନେ ଗୋଟେ ପ୍ଲାନ୍ କରିଛନ୍ତି। ଆରେ ସାନ ଭାଉଜ ଚାହୁଁଛନ୍ତି ଚାରୁକୁ ସଙ୍ଗୀତ ସାଙ୍ଗରେ ବାହାଘର କରିବେ, ସେଇ ଉଦ୍ଦେଶ୍ୟରେ ସିଏ ଘରକୁ ତାକୁ ଆଣିଛନ୍ତି।
ଅଙ୍କଲ, ହେଇପାରେ ସେ ଝିଅ ସଙ୍ଗୀତକୁ ଭଲ ପାଉଥିବେ, ଆଉ ସଙ୍ଗୀତକୁ ପାଇବା ପାଇଁ ସେ ଘର ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋତେ କାହିଁ ଏଥିରେ କିଛି କ୍ଷତି ଦେଖାଯାଉନି, ବରଂ ଆପଣ ସମସ୍ତେ ତ ଖୁସି ହେବା କଥା, କେହି ଜଣେ ଆପଣଙ୍କ ପୁଅ ପାଇଁ ଏତେ ଚେଷ୍ଟା କରୁଛନ୍ତି।
ଚେଷ୍ଟା ନୁହଁ ମା, ତୁ ବୁଝୁନୁ, ଏ ଚେଷ୍ଟା ଚାଲିନି, ଗୋଟେ ନାଟକ ଚାଲିଛି। ମାନେ ସଙ୍ଗୀତକୁ ଫସିବା ପାଇଁ ବର୍ତ୍ତମାନ ଷ୍ଟେଜ ରିହର୍ସାଲ ଆରମ୍ଭ ହେଇଯାଇଛି।
ଏଇଟା ଆପଣ ଭାବୁଛନ୍ତି ଅଙ୍କଲ, ଆପଣ ତାଙ୍କୁ ଗୋଟେ ଚାନ୍ସ ଦେଇକି ଟ୍ରାଏ କରନ୍ତୁ। କିଏ କହିଲା ହେଇପାରେ ସିଏ ସଙ୍ଗୀତଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରନ୍ତି। ଆଉ ଗୋଟେ କଥା ଅଙ୍କଲ, ଆପଣ ଏମିତି ଭୁଲଭାଲ ପ୍ଲାନିଂକୁ ବନ୍ଦ କରନ୍ତୁ, ତା ନହେଲେ ମୁଁ ଏସବୁ ବିଷୟରେ ଆଣ୍ଟିଙ୍କୁ କହିବା ପାଇଁ ବାଧ୍ୟ ହେବି।
ଏ ବୟସରେ ବି ବୁଝେଇ ପାରିଲିନି।
ବନି ବ୍ୟାକ୍ ଡୋରରୁ କୋଉଠୁ ଆସିଲେ?
ଆସେ, ମାନେ ଆଗକୁ କିଛି ଗୋଟା ଘୋଟାଲା ହବାକୁ ଯାଉଛି, ଆସେ ଦେଖିବ। ଚୁପ୍।
ଯା, ତୁ ଏବେ ଖେଳିବୁ ଯା, ଯେ ପର୍ଯ୍ୟନ୍ତ ତୋର ଇଚ୍ଛା ତୁ ସେ ପର୍ଯ୍ୟନ୍ତ ଖେଳିବୁ, ହେଲା?
ଆଉ ଏଇଟା ଯୋଉଟା ଆଣିଛି ଆକୁ ଖାଇବିନି?
ମୁଁ ତୋ ପାଇଁ ଅଧିକା ଟିକେ ରଖିଦେଇଥିବି, ତୁ ଆସିଲେ ଖାଇବୁ। ଆଉ ଗୋଟେ କଥା ଶୁଣ, ଏ କଥା ଯେମିତି ତୋ ମୋ ଭିତରେ ରହିବ। ତୁ ଗଣିତରେ କମ୍ ମାର୍କ ରଖିଛୁ ବୋଲି ମୁଁ ତୋ ବାପାଙ୍କୁ କହିବିନି, କି ତୁ ଏଇ ଜିନିଷଟା ମୋତେ ଆଣିକି ଦେଇଛୁ ବୋଲି ତୁ କାହାକୁ କହିବୁନି, ହେଲା? ଯା ଏବେ ଖେଳିବୁ ଯା।
ଏବେ ଏଜେଣ୍ଟ ରାଗିଣୀ ବୁଝିପାଇଲୁ?
ଚାରୁ ଯୋଉଟା ଘରେ ରୋଷେଇ କରିବେ ସେଇଟା ଖୁଡ଼ି ବନି ହାତରେ ବଜାରରୁ ମଗେଇଲେ, କିନ୍ତୁ କାହିଁକି?
ଏକଦମ ଠିକ ଝିଅଟାକୁ ଧରିଛୁ ଏଜେଣ୍ଟ ରାଗିଣୀ। ଏଇ ଫେକ୍ ଜାଲ ଭିତରୁ ମୋ ପୁଅକୁ ବଞ୍ଚେଇବା ପାଇଁ ତୁମ ସାହାଯ୍ୟ କରିବୁ କି ନାହିଁ କହିଲୁ?
ବିବେକ ତ କହୁଛି ମୁଁ ଆପଣଙ୍କ ଟିମ୍ରେ ଜଏନ୍ କରିବା କଥା, କିନ୍ତୁ ମନ କହୁଛି ନା ରାଗିଣୀ, ଏସବୁରେ ଜମା ବି ପଶନା, ନହେଲେ ପୁରାପୁରି ଫସିଯିବୁ। ନା ନା।
ଆଚ୍ଛା, ତୋ ମାମା ଥିଲେ କ'ଣ କହିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।